ଅଞ୍ଚଳରେ ଯୁବକମାନଙ୍କ ଦ୍ୱାରା ସିଏଏକୁ ସମର୍ଥନ କରି ଓ ଏନ୍ଆରସିକୁ ଯଥାଶୀଘ୍ର ଲାଗୁ କରିବା ଉଦ୍ଦେଶ୍ୟରେ ସହରରେ ଏକ ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ଶୋଭାଯାତ୍ରାଟି ସ୍ଥାନୀୟ କୁଆଁସ ଗ୍ରାମରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ପରେ ସେଠାରେ କେନ୍ଦ୍ର ସରକାରଙ୍କର ଏନ୍ଆରସିକୁ ଯଥାଶୀଘ୍ର ଲାଗୁ କରିବା ସହ ଦେଶରେ ଥିବା ବାଂଲାଦେଶୀମାନଙ୍କୁ ବାହାର କରିବା ପାଇଁ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ଯୁବକମାନେ ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ପରିଚୟ?
ଗଦାଧର ବଳ, ଆଇନଜୀବୀ, ଭଦ୍ରକ।
ଆଜି ଜିଲ୍ଲାରେ ସିଏଏ ଆଉ ଆପଣଙ୍କର ଏନ୍ଆର୍ସିକୁ ସମର୍ଥନ କରି ଗୋଟେ ରାଲି ବାହାରିଥିଲା ଏବଂ ମଝିରେ କିଛି ଅନୁଷ୍ଠାନ ଏହାକୁ ବିରୋଧ କରିକି ବି ରାଲି କାଢ଼ିଥିଲେ। ଆପଣଙ୍କର ପର୍ସନାଲି ୟା ଉପରେ କ'ଣ ମତାମତ ରହିଛି?
ଦେଖନ୍ତୁ ଆଜ୍ଞା, ମୁଁ ବ୍ୟକ୍ତିଗତ ଭାବେ ଏ ସିଏଏକୁ ସପୋର୍ଟ କରୁଛି ଏଇଥିପାଇଁ ଯେ ଯେଉଁ ପୀଡ଼ିତମାନେ ରହିଲେ, ଯେଉଁମାନେ ବାଂଲାଦେଶରେ ହେଉ, ଇଏ ପାକିସ୍ତାନରେ ହେଉ, ଆଫଗାନିସ୍ତାନରେ ହେଉ, ଯେଉଁ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ, ଏମାନେ ସବୁ ଯେଉଁମାନେ ପ୍ରପୀଡ଼ିତ ଅବସ୍ଥାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଛି, ଧାର୍ମିକ ନିର୍ଯାତନା, ଅର୍ଥନୈତିକ ନିର୍ଯାତନା, ସେମାନେ ଭାରତକୁ ପଳେଇ ଆସିବେ। ପଳେଇ ଆସିଲେ ଭାରତ ତାଙ୍କୁ ଗ୍ରହଣ କରିବ। କିନ୍ତୁ ଏଠି ମୁସଲମାନମାନଙ୍କର କ'ଣ କ୍ଷତି ହେଉଛି କିଛି ଜଣାପଡ଼ୁନି। ମୁସଲମାନମାନେ ସିଏବିକି ବିରୋଧ କଲେ, ତାପରେ ବର୍ତ୍ତମାନ ଏନ୍ଆର୍ସିକି ବିରୋଧ କରୁଛନ୍ତି। ଏନ୍ଆର୍ସିରେ ଆମେ ଦେଶର ନାଗରିକ ବୋଲିକି ଆମର ଗୋଟେ ଗଣନା ହେବ, ଆମେ ନାଗରିକ କାର୍ଡ଼ ପାଇବା, ସେଥିରେ କ'ଣ ଅସୁବିଧା ହେଉଛି ମୁଁ କିଛି ବି ବୁଝିପାରୁନି ଏପର୍ଯ୍ୟନ୍ତ। କ'ଣ ପାଇଁ ଏଠି ବିରୋଧ କରାହେଉଛି? ଆଉ ଯଦି ବିରୋଧ
ସରକାର କହିବାକୁ ଗଲେ ରାଜ୍ୟ ସରକାର ବର୍ତ୍ତମାନ କମ୍ ସେ କମ୍ ସିଏଏକୁ ସମର୍ଥନ କରିଥିବା ବେଳେ ଏନ୍ଆର୍ସିକୁ ନା କରିଛନ୍ତି। ଏହା ଭିତରେ ତାତ୍ପର୍ଯ୍ୟ?
ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାର ସିଏଏକୁ ଯେତେବେଳେ ସପୋର୍ଟ କରିଛନ୍ତି, ବିଲ୍ ଅଲରେଡ଼ି ପାସ୍ ହେଇଯାଇଛି, ଆକ୍ଟରେ ହେଇଯାଇଛି, ଏନ୍ଆର୍ସିକି କେଉଁ ପଏଣ୍ଟ ଉପରେ ବିରୋଧ କରୁଛନ୍ତି ତାକୁ କ୍ଲାରିଫାଏ କରିବା ଦରକାର। କାରଣ ଏନ୍ଆର୍ସିଟା ଆମର ସିଟିଜେନସିପ୍ ଆକ୍ଟଟା 1956ରେ ଖାଲି ରୂପାନ୍ତରିତ ରୂପ, ତାର ଦୁଇଟା ତିନିଟା ସେକ୍ସନ୍ 4, 5, 6ଟା କେବଳ ଆମେଣ୍ଡମେଣ୍ଟ କରୁଛନ୍ତି, ସବୁ ଆମେଣ୍ଡମେଣ୍ଟ ହେଉନି। ତେଣୁ ଏନ୍ଆର୍ସିରେ କ'ଣ ପାଇଁ ବିରୋଧ କରାହେଉଛି ତାକୁ ଏପର୍ଯ୍ୟନ୍ତ କ୍ଲିଅର୍ କରିନି ରାଜ୍ୟ ସରକାର। ତା ଦେହରେ କ୍ଲିଅର୍ କଲା ପରେ ଜଣାପଡ଼ିବ ସେ କେଉଁ ଦୃଷ୍ଟିରୁ ବିରୋଧ କରୁଛି।
ପରିଚୟ?
ମୁଁ ଶିବପ୍ରସାଦ ମହାନ୍ତି, ଓକିଲ, ଭଦ୍ରକ କୋର୍ଟ।
ତ ଆଜି ଯେଉଁ ଜିଲ୍ଲାରେ ସିଏଏ ଆଉ ଏନ୍ଆର୍ସିକୁ ସମର୍ଥନକୁ ନେଇକି ଯେଉଁ ରାଲି ବାହାରିଛି ଏବଂ ଲକ୍ଷ୍ୟ କରିଥିବେ ଜିଲ୍ଲାରେ ଏହାକୁ ବିରୋଧ କରିକି ବି ରାଲି ବାହାରିଥିଲା, ୟା ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଭାରତୀୟ ସମ୍ବିଧାନର ବିରୁଦ୍ଧାଚରଣ କରୁଥିବା ଏଇ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ଏହା ସବୁଠୁ ଗୋଟେ କଳା ଆଇନ। ଭାରତବର୍ଷରେ ଏଭଳି କେବେ ଆଇନ ତିଆରି ହେଇନଥିଲା। ଏହା ଏକଦମ ଏକ ଲଜ୍ଜାକର ଆଇନ ତିଆରି ହେଇଛି, ପାର୍ଲାମେଣ୍ଟରେ ପାସ୍ ହେଇଛି। ତାକୁ କେନ୍ଦ୍ର ସରକାର ତୁରନ୍ତ ତାକୁ ଫେରସ୍ତ ନେବା ଉଚିତ। ଭାରତର ସମ୍ବିଧାନର ଇତିହାସରେ କେବେ ବି ଏଭଳି ଧର୍ମଭିତ୍ତିକ ଆଇନ, ଯାହାକି ସମ୍ବିଧାନର ମୂଳ ଢାଞ୍ଚାକୁ ବିରୋଧ କରୁଛି, ଏଭଳି ଆଇନ କେବେ ଆଣିବା ପାଇଁ କୌଣସି ସରକାର ସାହସ କରିନଥିଲେ। ମାତ୍ର ଏ ସରକାର ଏଭଳି ଗୋଟେ କଳା ଆଇନକୁ ଆଣିକି ଦେଶବାସୀଙ୍କୁ ବିଶ୍ୱ ଦରବାରରେ ଲଜ୍ଜିତ କରିଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ରାଜ୍ୟ ସରକାର ସିଏଏକୁ ସମର୍ଥନ ଜଣାଇଥିଲା ବେଳେ ଏନ୍ଆର୍ସିକୁ ନା କହିଛନ୍ତି, ଏଥିରେ ଆପଣଙ୍କର ମତାମତ କ'ଣ?
ନା, ରାଜ୍ୟ ସରକାରଙ୍କର ଏଇଟା ହେଉଛି ରାଜ୍ୟବାସୀଙ୍କୁ ଦେଖାଉଥିବା ଗୋଟେ ଭେଳିକି। ସେ ସବୁ କଥାରେ ବିଜେପି, କେନ୍ଦ୍ରରେ ବିଜେପି ସରକାରକୁ ସମର୍ଥନ କରୁଥିବା ବେଳେ, ସିଏଏକୁ ସମର୍ଥନ କରୁଥିବା ବେଳେ, ବିଜେପିର ଲୋକଙ୍କୁ ରାଜ୍ୟସଭାକୁ ପଠାଉଥିବା ବେଳେ ଏଭଳି ଲୋକଙ୍କୁ ଗୋଟେ କହିବା, ଏଇଟା ଭୁଆଁ ବୁଲାଇବା ସଦୃଶ। ନବୀନ ପଟ୍ଟନାୟକ ପୁରା in line with BJP.
ଏଠାରେ ପ୍ରକାଶ ଥାଉ କି କିଛି ଦିନ ତଳେ କଂଗ୍ରେସ ତରଫରୁ ବିରୋଧୀ ରାଲି ମଧ୍ୟ କରାଯାଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ରବିବାର ଦିନ ଭଦ୍ରକ ଜିଲ୍ଲା ଶହୀଦ ସ୍ମୃତି ଭବନରେ ଅପରାହ୍ନ 3ଟାରୁ ଓଡ଼ିଶା ରାଜ୍ୟ ଯୁବ ଲେଖକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଅଧିବେଶନରେ ରାଜ୍ୟସ୍ତରୀୟ କବି ଲେଖକଙ୍କୁ ନେଇ କବିତା ପାଠ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ଦ୍ୱିତୀୟ ଅଧିବେଶନରେ ଉଦ୍ଘାଟକ ଭାବେ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ତଥା ରାଜ୍ୟ ଉପନେତା ମୁଖ୍ୟ ବକ୍ତା, ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ବରେଣ୍ୟ ଅତିଥି ଓ ନାଟ୍ୟକାର ସୁଧାକର ନନ୍ଦ, ଗୀତିକାର ପଞ୍ଚାନନ ନାୟକ ଓ ପଣ୍ଡିତ ଦୟାନିଧି ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ମହୋତ୍ସବରେ ଲେଖକ, ଲେଖିକା, କବି, କବୟିତ୍ରୀ, ବୁଦ୍ଧିଜୀବୀ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରେମୀ ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ପଣ୍ଡିତ ଦୈତାରୀ ମହାପାତ୍ର, ସଭାପତି, ଓଡ଼ିଶା ରାଜ୍ୟ ଯୁବ ଲେଖକ ପରିଷଦ, ଓଡ଼ିଶା, ଭୁବନେଶ୍ୱର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ କବି, ଲେଖକ ଓ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।